288 ଚକା ବିଶିଷ୍ଟ ବିଶାଳ ଯାନ ପାଇଁ ବିରୂପା ନଦୀରେ ସେତୁ। କଟକ ଜିଲ୍ଲା ଚୌଦ୍ୱାର ବିରୂପା ନଦୀ ବନ୍ଧରେ 288 ଚକା ବିଶିଷ୍ଟ ଏକ ବିରାଟ ଟ୍ରଲର ଦେଖିବାକୁ ମିଳିଛି। ଏଥିରେ ମିସାଇଲ ପରି ଦେଖାଯାଉଥିବା ଏକ ବିରାଟ ଯନ୍ତ୍ର ରଖାଯାଇଛି, ଯେଉଁ ଯନ୍ତ୍ରର ଓଜନ 650 ଟନ୍ରୁ ଅଧିକ ହେବ। ଏହି ଭାରୀ ଯାନ ବିରୂପା ବ୍ରିଜ ଉପରେ ଯିବାକୁ ଅକ୍ଷମ ହେବାରୁ ବିରୂପା ନଦୀରେ ଏକ ଅସ୍ଥାୟୀ ସେତୁ ନିର୍ମାଣ କରାଯାଇ ଯାନଟିକୁ ଜଗତପୁର ପଟୁ ଚୌଦ୍ୱାରକୁ ପାରି କରାଯାଇଛି। ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ମଧ୍ୟରେ ଭିଡ଼ ଲାଗିଛି। ଏହି ଭାରୀ ଯାନଟି ଉପରେ ଯେଉଁ ଯନ୍ତ୍ରାଂଶଟି ଅଛି, ତାହା ଗୁଜୁରାଟରୁ ସମୁଦ୍ରରେ ଜାହାଜ ମାଧ୍ୟମରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ ପାଖରେ ପହଞ୍ଚିଥିଲା। ଏହା ଆମୋନିୟମ କନଭର୍ଟର ଓ ଏହାକୁ ତାଲଚେର ନିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ଯନ୍ତ୍ରଟି ବ୍ରିଜ ଉପରେ ଗଲେ ବ୍ରିଜ ଭୁଶୁଡ଼ି ଯିବାର ସମ୍ଭାବନା ରହିଥିବାରୁ ନଦୀ ପାର ହେବା ପାଇଁ ନଦୀରେ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇ ନିଆଯାଇଛି। ଏହି ଯାନଟିକୁ ଆଜି 16 ନମ୍ବର ଜାତୀୟ ରାଜପଥ ପୁରୁଣା ଟୋଲଗେଟ୍ ନିକଟକୁ ସୁରକ୍ଷିତ ସହିତ ଆଣି ରଖାଯାଇଛି। ପରେ ଏହାକୁ ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥ ଦେଇ ତାଲଚେରକୁ ନିଆଯିବ ଏବଂ ଯାନଟି ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଆହୁରି 2ରୁ 3 ସପ୍ତାହ ଲାଗିବ ବୋଲି ଅଧିକାରୀ ମାଣିକ ଭାରତୀ ସୂଚନା ଦେଇଛନ୍ତି।
जी, मेरा नाम अनेक भारती है और मैं JM Bakshi heavy private limited से हूँ।
सर, क्या?
और जी, हमारी कंपनी JM Bakshi heavy private limited ये इसको बाई सी रूट गुजरात हाजिरा से पारादीप लेके आई और पारादीप से हम लोग बाई नदी रिवर रूट से हम लेके आए लूना ब्रिज, लूना ब्रिज से बाई रोड लेके आ रहे हैं इसको। ये इसका ये अमोनिया कन्वर्टर है, तालचेर फर्टिलाइज़र का पैकेज है ये।
चीज़ क्या है?
और सर, इसके लिए हमारे आईआईटी एक्सपर्ट्स हैं और वो आके और इसके सारे डिटेल्स ब्रिज का लेकर उसको चेक करते हैं एंड उसका कैलकुलेशंस निकालते हैं। वो पास होता है तो ऊपर जाते हैं। अगर ये होता है, उनको लगता है कि कमज़ोर है, तो हम इसका बाईपास बना कर निकालते हैं इसको।
कितने दिन लगेगा ये पहुँचने के लिए?
और सर, नेक्स्ट 15 डेज़ में हमारा प्लानिंग है कि अगर सब कुछ सही रहा तो।
ଏହି ଭାରୀ ଯାନଟି ସ୍ୱତନ୍ତ୍ର ଥିବାରୁ ଏହି ଯାନଟିକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଲାଗି ରହିଥିଲା।